ସଂଖ୍ୟା ରହିଛି। ତେଣୁ ଏନ୍ଡିଏ ଗୋଟିଏ ପ୍ରକାର ଏ ନିର୍ବାଚନ ବିଜୟ ଲାଭ ହେବା ସ୍ପଷ୍ଟ ଦେଖାଯାଉଛି। ତେଣୁ ଆମେ ସମସ୍ତେ ଜାଣିଛେ, ବିଧି ବ୍ୟବସ୍ଥା ମୁତାବକ ଉପରାଷ୍ଟ୍ରପତି ଯଦି ଇସ୍ତଫା ଦିଅନ୍ତି, ତାହେଲେ ତାର 60 ଦିନ ଭିତରେ ନିର୍ବାଚନ ହେବା କଥା ଏବଂ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଉପରାଷ୍ଟ୍ରପତି ନିର୍ବାଚନ ନିର୍ଭର କରେ ଇଲେକ୍ଟୋରାଲ ଭୋଟ, ଅର୍ଥାତ୍ ଅପର ହାଉସ୍, ଲୋୟର ହାଉସ୍ ବା ଲୋକସଭା ଏବଂ ରାଜ୍ୟସଭାରେ ଥିବା ସଦସ୍ୟଙ୍କ ସଂଖ୍ୟା ଉପରେ। ତେଣୁ ଆମେ ଆପଣଙ୍କୁ ତଥ୍ୟ ବା ଚିତ୍ର ଦେଉଛୁ। ଉଭୟ ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟଙ୍କ ସଂଖ୍ୟା ହେଉଛି ସମୁଦାୟ 782 ଏବଂ ବିଜୟ ପାଇଁ ଦରକାର 392, ଅର୍ଥାତ୍ 51%, ଅଧାରୁ ଗୋଟିଏ ଅଧିକ। ତେଣୁ 782 ଯଦି ସଂଖ୍ୟା ହୁଏ, ତାହେଲେ 392ଟି ସମର୍ଥନ ଦରକାର। ଏନ୍ଡିଏର ସଂଖ୍ୟା କ'ଣ, ଆଇଏନ୍ଡିଆଇଏର ମେଣ୍ଟର ସଂଖ୍ୟା କ'ଣ ଏବଂ ବିଜେଡ଼ିର ସଂଖ୍ୟା କ'ଣ, ତାର ମଧ୍ୟ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମୁଦାୟ 782, ଆବଶ୍ୟକ 392। ଏନ୍ଡିଏ ପାଖରେ ରହିଛି ନିଜସ୍ୱ 293, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସଦସ୍ୟ 293 ଅଛନ୍ତି, ସହଯୋଗୀ ଦଳର ସଦସ୍ୟ ଅଛନ୍ତି 133। ଏଭଳି ଭାବରେ ଏନ୍ଡିଏ ପାଖରେ ସଂଖ୍ୟା ରହୁଛି 426 ଏବଂ ଆବଶ୍ୟକତା ଅର୍ଥାତ୍ 392 ଠାରୁ ଏହା ଯଥେଷ୍ଟ ଆଗରେ ରହିଛି। ତେଣୁ ଏନ୍ଡିଏ ନିଶ୍ଚୟ ଏ ନିର୍ବାଚନ ବା ଉପରାଷ୍ଟ୍ରପତି ନିର୍ବାଚନ ବିଜୟ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ବା ସଙ୍କୋଚ ନାହିଁ। ଅନ୍ୟପଟେ ଆଇଏନ୍ଡିଆଇଏ ମେଣ୍ଟର ସଂଖ୍ୟା ମଧ୍ୟ ଆପଣଙ୍କ ସାମ୍ନାରେ। କଂଗ୍ରେସର ରହିଛି 234, ସେହିଭଳି ସହଯୋଗୀ ସଦସ୍ୟଙ୍କର ରହିଛି।